ଶେଷ ଦିନରେ ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ଧାମନଗର ମଇଦାନ। ହେଭିୱେଟ୍ ନେତା ଓ ଫିଲ୍ମ ଷ୍ଟାରଙ୍କୁ ଧରି ଚାଲିଛି କ୍ୟାମ୍ପେନ୍। ସେପଟେ ଜିଲ୍ଲାପାଳଙ୍କ ଅଫିସରୁ ଭୋଟିଂ ସରଞ୍ଜାମ ଧରି ବୁଥ୍ ମୁହାଁ 247 ପୋଲିଂ ପାର୍ଟି। 3ରେ ଭୋଟ, 6ରେ ଗଣତି। ଧାମନଗରରେ ଥମୁନି ଭୋଟ ପାଇଁ ନୋଟ୍ ବଣ୍ଟା। ଦଳାଙ୍ଗ ପଞ୍ଚାୟତରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଘେରିଲେ ମହିଳା। ସୋସିଆଲ ମିଡିଆରେ ଭାଇରାଲ ଭିଜୁଆଲ। ଏଣେ ଭୁବନେଶ୍ୱରରେ ପ୍ରେସମିଟ୍ କରି ଶାସକ ଦଳକୁ ପୁଣି ଘେରିଲା ବିଜେପି। ଏବର୍ଷ ଧବଳେଶ୍ୱରଙ୍କ ବଡ଼ଓଷା ଯାତ୍ରା ବନ୍ଦ। ଝୁଲାପୋଲ ଅସୁରକ୍ଷିତ ଥିବାରୁ 144 ଧାରା ଲାଗୁ ହୋଇଥିବା ନେଇ ସ୍ପଷ୍ଟ କଲା ପୋଲିସ ପ୍ରଶାସନ। ସେପଟେ ଆସନ୍ତାକାଲି ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାରାଣୀଙ୍କ ପାଦ ଛୁଇଁବାକୁ ଭକ୍ତଙ୍କୁ ବାରଣ। ସୁରକ୍ଷା ଓ ସମ୍ମାନ ଭଳି 9 ଦଫା ଦାବିରେ ପୁଣି ରାସ୍ତାକୁ ଓହ୍ଲାଇଲା ରାଜ୍ୟ ଡ୍ରାଇଭର ମହାସଂଘ। ଦଣ୍ଡବତ ଯାତ୍ରାରେ ସମ୍ବଲପୁରରୁ ବାହାରି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଶତାଧିକ ଡ୍ରାଇଭର। ସରକାର ଦାବି ନ ଶୁଣିଲେ ଷ୍ଟିୟରିଂ ଛାଡ଼ ଚେତାବନୀ। ଗୁଜରାଟ ମୋରବି ଟ୍ରାଜେଡି ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି। ତଥାପି ନଦୀରେ ସରିନି ସର୍ଚ୍ଚ ଅପରେସନ। ଆଜି ଘଟଣାସ୍ଥଳ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ହୋଇଥିବା ଆବେଦନ ଗ୍ରହଣ କଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହ ଚନ୍ଦ୍ରଗ୍ରହଣ ନୀତିକାନ୍ତି ପାଇଁ ଆଜି ବସୁଛି ଛତିଶା ନିଯୋଗ ବୈଠକ। କେତେବେଳେ ହେବ ଶ୍ରୀଜୀଉଙ୍କ ଦ୍ୱାରଫିଟା ସହ ଅନ୍ୟାନ୍ୟ ନୀତିକାନ୍ତି, ବୈଠକରେ ଫୋକସ୍। ନଭେମ୍ବର 4ରୁ ଆରମ୍ଭ ପଞ୍ଚକ ବ୍ରତ, 8ରେ ଚନ୍ଦ୍ରଗ୍ରହଣ। ଏବଂ ପୁଣି ୟୁକ୍ରେନ୍ ଉପରେ ରୁଷର ଘନ ଘନ ମିସାଇଲ୍ ମାଡ଼। କିଭ୍ର 80 ଭାଗ ଅଞ୍ଚଳରେ ବିଦ୍ୟୁତ୍ ଓ ପାଣି ସଂଯୋଗ ବିଚ୍ଛିନ୍ନ। ଖାର୍କିଭ୍, ଚେରକାସି ପରି ଅଞ୍ଚଳ ପ୍ରଭାବିତ। ବ୍ଲାକ୍ ସିରେ ଡ୍ରୋନ୍ ଆଟାକ୍ ପ୍ରତିବାଦରେ ରୁଷର ବଡ଼ ଧରଣର ହମଲା।